ପ୍ରବାସୀମାନେ ବର୍ତ୍ତମାନ ନିଜ ନିଜ ଅଞ୍ଚଳକୁ ଫେରୁଛନ୍ତି। ଏପଟେ ବିଦେଶରେ ଫସିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବା ଲାଗି କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ଦେଶକୁ ଫେରାଇ ଆଣିବା ଲାଗି ବ୍ୟବସ୍ଥା କରାଯିବ। ବିଦେଶରେ ଫସିଥିବା ଭାରତୀୟମାନଙ୍କୁ ବିମାନ ଏବଂ ସାମୁଦ୍ରିକ ଜାହାଜ ମାଧ୍ୟମରେ ଅଣାଯିବ। ଏଥିପାଇଁ ବିଭିନ୍ନ ଦେଶରେ ଅବସ୍ଥାପିତ ରାଷ୍ଟ୍ରଦୂତମାନେ ଫସିଥିବା ଭାରତୀୟମାନଙ୍କର ଏକ ତାଲିକା ପ୍ରସ୍ତୁତ କରୁଛନ୍ତି। ଆସିବାକୁ ଚାହୁଁଥିବା ଲୋକମାନେ ଆବଶ୍ୟକ ଟିକେଟ୍ କିଣି ସ୍ୱଦେଶ ଫେରିପାରିବେ। ଏଥିପାଇଁ ସ୍ୱତନ୍ତ୍ର ଭାବେ ନନ୍ ସିଡ୍ୟୁଲ୍ ବ୍ୟବସ୍ଥା କରାଯିବ। ମେ 7 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଏକ ଏସ୍ଓପି ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିସହିତ ଏହି ଯାତ୍ରୀମାନେ ସରକାରଙ୍କ ସମସ୍ତ ନିୟମ ପାଳନ କରିବେ। ସେମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଆସିବାର 14 ଦିନ ପରେ ସେମାନଙ୍କର ପରୀକ୍ଷା କରାଯିବା ପରେ ସେମାନଙ୍କ ବାବଦରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏଥିପାଇଁ ରାଜ୍ୟ ସରକାରଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିବା ଲାଗି କେନ୍ଦ୍ର ଜଣାଇଛି।